ଶ୍ରୀ ଜଗନ୍ନାଥ ଓଡ଼ିଶୀ କଳା ସଂସ୍କୃତି ପରିଷଦ ଦ୍ୱାରା ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆୟୋଜନ କରିଛନ୍ତି କାର୍ଯ୍ୟକ୍ରମକୁ ଏବଂ ଦାୟିତ୍ୱ ସମ୍ପନ୍ନ ଭାବରେ ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି ଆମର ଗ୍ରାମବାସୀ ବୃନ୍ଦ, ଘଣ୍ଟିଆନାଳି ଗ୍ରାମବାସୀ ବୃନ୍ଦ କରିଛନ୍ତି। ଧନ୍ୟବାଦ ଦେବି ଗ୍ରାମବାସୀ ବୃନ୍ଦଙ୍କୁ ଏବଂ ଧନ୍ୟବାଦ ଦେବି ଶ୍ରୀ ଜଗନ୍ନାଥ ଓଡ଼ିଶୀ କଳା ସଂକୀର୍ତ୍ତନ ପରିଷଦକୁ ଯେ ଓଡ଼ିଶାର ସଂସ୍କୃତି ପରମ୍ପରାକୁ ଆଜି ବଜାଇ ରଖିଛନ୍ତି। ଯାହାକି ଆପଣମାନେ ଦେଖୁଥିବେ ଯେ ଓଡ଼ିଶୀ ସଂକୀର୍ତ୍ତନ ଯୁବ ସମାଜ ଆଗଭର ହଉନାହାନ୍ତି, ନଦିଆ ପ୍ରତି ଯେତିକି ଆକୃଷ୍ଟ ହଉଛନ୍ତି। ଏଥିରେ ତ୍ରିପଟା ଏବଂ ଅନ୍ୟ ପ୍ରକାର ଯୋଉ ଅଛି ଭାବ, ଏ ଭାବ ଶିଖିବା ପାଇଁ ଟିକେ ଟାଇମ ଲାଗେ, କିନ୍ତୁ ଏଥିରେ ଯୋଉ ମାଧୁର୍ଯ୍ୟ ରହିଛି ଏଠି ଶ୍ରୀ ଚୈତନ୍ୟଙ୍କର ଏବଂ ନିତାଇ ଗୌରଙ୍କର ଓଡ଼ିଶୀ କହିଲେ ବୁଝାଯାଏ ନିତାଇ ଗୌର ଏବଂ ଶ୍ରୀ ଚୈତନ୍ୟଙ୍କୁ। ଏବଂ ଏ କଳା ସଂସ୍କୃତି ଓଡ଼ିଶାର, ୟାକୁ ବଞ୍ଚେଇବା ପାଇଁ ଚେଷ୍ଟା କରିଥିବାରୁ ଗ୍ରାମବାସୀମାନଙ୍କୁ ଏବଂ ଆମ ଓଡ଼ିଶୀ କଳା ସଂସ୍କୃତି ପରିଷଦକୁ, ଘଣ୍ଟିଆନାଳି ଗ୍ରାମବାସୀକୁ, ଏ ଅଞ୍ଚଳବାସୀ ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ପ୍ରଚେଷ୍ଟାରେ ଆଜି ସଫଳତାର ଶୀର୍ଷରେ ପହଞ୍ଚିଥିବାରୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ପ୍ରଭୁ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ସମସ୍ତ ଭକ୍ତମାନଙ୍କୁ, ସମସ୍ତ କଳାକାରମାନଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କ ଚଲାପଥ କୁସୁମିତ ହେଉ, ଗ୍ରାମବାସୀଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଏବଂ ଧନ୍ୟବାଦ ଦଉଛି। ଏଭଳି ଏକ କାର୍ଯ୍ୟକ୍ରମ, ଇଏ ଏକ ଇତିହାସ ସୃଷ୍ଟି ହେଇଛି ଅନୁଗୁଳ ଜିଲ୍ଲାରେ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଅନ୍ୟ ଗାଁକୁ ବି ମଧ୍ୟ ପ୍ରେରଣା ଦବ ଯେ କୋଉଭଳି ଭାବରେ ସଂକୀର୍ତ୍ତନ କରାଯାଏ। କିନ୍ତୁ ଗୋଟିଏ କଥା, ଆଗ 8ଟା ବେଳୁ ଆରମ୍ଭ ହୁଏ, 9ଟା ଯାକେ କାର୍ଯ୍ୟକ୍ରମ ହୁଏ, 9ରୁ 10 ଭୋଗ ପାଆନ୍ତି, ତାପରେ 10ରୁ ଆରମ୍ଭ ହୁଏ ସକାଳ ପୁହା ଏବଂ ସକାଳ ପୁଣି ଦାନ୍ତ ଘଷି ଗାଧେଇକି ପ୍ରସାଦ ପାଇକି ଯାଆନ୍ତି। କିନ୍ତୁ ମୁଁ ନିବେଦନ କରିବି ମୋର ଓଡ଼ିଶୀ କଳା ସଂସ୍କୃତି ପରିଷଦକୁ, ସମସ୍ତ କଳାକାର ମାନଙ୍କୁ, ଯୋଉମାନେ ଓଡ଼ିଶୀରେ ଅଛନ୍ତି, ସେମାନେ ଏହାକୁ ଆଗାମୀ ଦିନରେ ବଳବତ୍ତର ରଖିବେ ଏବଂ କାର୍ଯ୍ୟକୁ କଲେ ଅଞ୍ଚଳବାସୀ ଆଉ ଟିକେ ଦେଖିବା ପାଇଁ, ଠାକୁରଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ମଧ୍ୟ ମାନେ ସୁଯୋଗ ପାଇବେ। ଏବଂ ବଡ କଥା ହେଲା, ଏ ଓଡ଼ିଶୀ ନାମ ସଂକୀର୍ତ୍ତନ ସହିତ ଆମ ବିଶ୍ୱଶାନ୍ତି ମହାଯଜ୍ଞ, ଯାହାକି ବିଶ୍ୱର କଲ୍ୟାଣ ନିମନ୍ତେ ଘଣ୍ଟିଆନାଳି ଗ୍ରାମବାସୀ ଏଥର ସୁଯୋଗ ପାଇଛନ୍ତି ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ, ସେ କାର୍ଯ୍ୟକ୍ରମ ମଧ୍ୟ ଏଠି କରିଛନ୍ତି ଏବଂ ଏହାକୁ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ମାନ୍ୟବର ବିଧାୟକ ପାଲଲହଡ଼ା ନେଉଛନ୍ତି। ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ କାର୍ଯ୍ୟକ୍ରମ ହଉଛି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆହୁରି ଭଲ ହବା ପାଇଁ ଆମେ ଉଭୟ ସାହାଯ୍ୟ ସହଯୋଗ ଏବଂ କାର୍ଯ୍ୟକ୍ରମକୁ ଆଗକୁ ଆଗେଇ ନେବା ପାଇଁ ଆମେ।